ପୁଣି ବିବାଦରେ ବିଂଝାରପୁର ଥାନାର ଏସ୍ଆଇ ଭାଗ୍ୟଶ୍ରୀ ବେହେରା। ଭାଗ୍ୟଶ୍ରୀଙ୍କର ପିଛା ଛାଡୁନାହିଁ ବିବାଦ।ମ୍ୟାଡାମଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିଂଝାରପୁର ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଜନସାଧାରଣଙ୍କର ଉଠୁଛି ପ୍ରଶ୍ନ। ନିଜର କାର୍ଯ୍ୟ ଠିକରେ ସମ୍ପାଦନ କରୁନାହାନ୍ତି ବୋଲି ଆସୁଛି ଅଭିଯୋଗ। ଥାନାରେ ଅଭିଯୋଗ କରି ଗଣମାଧ୍ୟମକୁ ସାହାରା କରି ସରକାରଙ୍କୁ ନ୍ୟାୟ ଭିକ୍ଷା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ଘଟଣା ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅଞ୍ଚଳରେ। ଖବର ଅନୁଯାୟୀ, ଗ୍ରାମର କେଳୁ ଚରଣ ଜେନା, ହରି ଜେନା ଏବଂ ରତ୍ନାକର ଜେନାଙ୍କ ମଧ୍ୟରେ ଛୋଟ ପିଲାଙ୍କ କଥାକୁ କେନ୍ଦ୍ର କରି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କେଳୁ ଚରଣ ଜେନାଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଥିଲେ ରତ୍ନାକର ଜେନା ଏବଂ ସୁଶାନ୍ତ ଜେନା। ଏପରିକି କେଳୁ ଚରଣ ଜେନାଙ୍କୁ ସୁରକ୍ଷା କରିବାକୁ ଯାଇ ତାଙ୍କ ନାତୁଣୀ ସୁବାସିନୀ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ।
କେଳୁ ଚରଣ ଜେନା ପିଲା ଛୁଆଙ୍କୁ କେନ୍ଦ୍ର କରି ମୋର ନାତୁଣୀ ସେଠି ପାଟିଗୋଳ କରିବାରୁ, ଛୁଆ ପିଲାଙ୍କ ସାଙ୍ଗରେ ସେ ପାଟିଗୋଳ କରିବାରୁ ସେ ସବୁଠୁ ବଡ଼ ଲୋକ ତାଙ୍କର ରତ୍ନାକର ଜେନା ଆଉ ପ୍ରଶାନ୍ତ ଜେନା ଆଉ ତା ସାନ ପୁଅ ସୁଶାନ୍ତ, ସେ ଆସିକି ସେଠି ଉପସ୍ଥିତ ରହି ବାଡ଼ି ଠେଙ୍ଗା ଆଣି ମାଡ଼ଗୋଳ କଲେ ଆମ ସହିତ। ମାଡ଼ଗୋଳ କରିକି ମୋତେ ଆଗେ ପିଟିଦେଲା ପ୍ରଶାନ୍ତ ଜେନା, ଯେଉଁ କତାରେ କିନି କତାରେ ସେଠୁ ହାଣିଦେଲା। ତାପରେ ବାଡ଼େଇଲା ମୋ ନାତୁଣୀ ଯେ ମୁଁ ପଡ଼ିଯିବାରୁ ତଳେ ମୋ ନାତୁଣୀ ମୋତେ ଉଠେଇଲା ବେଳେ ତାକୁ ବି ବାହାରେ ସୁଶାନ୍ତ ଜେନା ପିଟିଦେଲା, ତା ମୁଣ୍ଡ ଫାଟିଗଲା। ବିଂଝାରପୁର ଥାନାରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଇଠୁ ଇଏ ଭାଗ୍ୟଶ୍ରୀ ବେହେରା ଦେଖିଲେ, ପଚାରିଲେ କାହା ଦେହରେ ହାଣିଛନ୍ତି? ମୁଁ କହିଲି କତାରେ ହାଣିଛନ୍ତି ପ୍ରଶାନ୍ତ ଜେନା। ସେ ସେଇଠୁ ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ପଠେଇଦେଲେ। ପଠେଇ ଦେଇ ସାରିଲା ପରେ ସେଇଠୁ ଫେର ଆସିଲୁ, ଏଫଆଇଆର୍ ଦେଇକି ତାଙ୍କ ନାଁରେ ଆମେ ଆସିଲୁ। ଏପର୍ଯ୍ୟନ୍ତ ଭାଗ୍ୟଶ୍ରୀ ବେହେରା ଆଉ କୌଣସି ଷ୍ଟେପ୍ ନେଇନାହାନ୍ତି। ସେ ଏପର୍ଯ୍ୟନ୍ତ ଆମ ଘରକୁ ଇନକ୍ୱାରି କରିବାକୁ ମଧ୍ୟ ଆସିପାରି ନାହାନ୍ତି।
ତେବେ ଏନେଇ କେଳୁ ଚରଣ ଜେନା ବିଂଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି କେଳୁ ଚରଣ। ଘଟଣାର ତଦନ୍ତ ଦାୟିତ୍ୱରେ ଥିବା ଏସ୍ଆଇ ଭାଗ୍ୟଶ୍ରୀ ବେହେରା ନିଜର ଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ ନ କରି ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରୁଛନ୍ତି କେଳୁ ଚରଣ।
ଆମ ପାଇଁ କାହିଁକି ଏତେ ଅବହେଳା କରାଯାଉଛି? ସରକାରଙ୍କ ପାଖରେ ଆମେ ବିନୀତ ଅନୁରୋଧ କରିବୁ ଯେ ଆମକୁ ସେ ନ୍ୟାୟ ଦିଆଯାଉ ଏବଂ ସେମାନଙ୍କୁ ଆରେଷ୍ଟ କରାଯାଉ।
ତେବେ ମ୍ୟାଡାମ ଭାଗ୍ୟଶ୍ରୀଙ୍କ ନାଁରେ ଏଭଳି ଅଭିଯୋଗ କିଛି ନୂଆ କଥା ନୁହେଁ। ଆଗରୁ ମଧ୍ୟ ବିଶ୍ୱଜିତ ମୃତ୍ୟୁ ଘଟଣାରେ ବିବାଦ ଘେରକୁ ଆସିଥିଲେ ଭାଗ୍ୟଶ୍ରୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଭିଯୋଗ ପରେ ମଧ୍ୟ କାହିଁକି ନିଆଯାଉ ନାହିଁ କାର୍ଯ୍ୟାନୁଷ୍ଠାନ? କାହିଁକି ନିଦା ବିଷ୍ଣୁ ସାଜିଛନ୍ତି ତଦନ୍ତ ଦାୟିତ୍ୱରେ ଥିବା ଏସ୍ଆଇ ଭାଗ୍ୟଶ୍ରୀ ବେହେରା? ତେବେ ଏଭଳି ଅଭିଯୋଗ ପରେ ତଦନ୍ତ କେତେ ଆଗକୁ ଯାଉଛି ଏବଂ ଏସ୍ଆଇ ଭାଗ୍ୟଶ୍ରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।